ମୋତେ ରାଜନୈତିକ ଭାବେ ଟାର୍ଗେଟ କରାଯାଉଛି। ଟଙ୍କା ଦେଇ ମିଡିଆରେ ମୋ ବିରୋଧରେ ଅପପ୍ରଚାର କରାଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏଭଳି ଅଭିଯୋଗକୁ ନେଇ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ସୋସାଇଟି ଅଫ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର ବାର୍ଷିକ ସମ୍ମିଳନୀକୁ ସମ୍ବୋଧିତ କରିବା ସମୟରେ ଇଥାନଲ ବ୍ଲେଣ୍ଡିଂକୁ ନେଇ କରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏଭଳି କିଛି କହିଥିଲେ ଗଡ଼କରୀ। ସେ କହିଛନ୍ତି, Automobile Research Association of India ଭଳି ଅଟୋମୋବାଇଲ୍ ସଂଗଠନ ପେଟ୍ରୋଲରେ ଇଥାନଲ ମିଶାଇବାକୁ ନେଇ ରିପୋର୍ଟ ଦେଇଥିଲା। ଯେଉଁଭଳି ଭାବେ ଉଦ୍ୟୋଗ କାମ କରୁଛି, ସେଭଳି ଭାବେ ରାଜନୀତି ମଧ୍ୟ ଏହି ସଂଗଠନ କରୁଛି। ଟଙ୍କା ଦେଇ ମୋ ବିରୋଧରେ ଅଭିଯାନ ଚାଲିଛି। ଏହା କେବଳ ରାଜନୈତିକ ଟାର୍ଗେଟ। ଇଥାନଲ ମିଶ୍ରଣକୁ ନେଇ ସ୍ପଷ୍ଟ ରିପୋର୍ଟ ଥିଲେ ବି ଅଯଥା ଯୁକ୍ତି କରାଯାଉଛି। ତେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏଭଳି କିଛି ଅଭିଯୋଗକୁ ନେଇ ଏବେ ରାଜନୈତିକ ମଇଦାନ ବେଶ୍ ସରଗରମ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।